ଚିଲିକା ଗଣ୍ଡରେ ଗଳି ପଡ଼ିଥିଲେ ନାଉରିଆ। ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଇବାକୁ ନେଇଥିଲେ। ଟୁରିଷ୍ଟକୁ ନେଇ ମଗର ମୁହଁକୁ ଯାଇଥିଲେ। ଅକାତ କାତ ପାଣି ଭିତରେ ନିଜେ ଖସି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ବେଉସା ତାଙ୍କର ଥିଲା ଡଙ୍ଗା ଚଳାଇବା। ଏଇ ନାଉରିଆ ବେଉସାରୁ ବର୍ଷ ବର୍ଷ ଧରି ନିଜକୁ ପୋଷିବା ସହ ପରିବାରକୁ ବି ଚଳାଉଥିଲେ। ତେଣୁ ରାତି ପାହିଲେ ଅକାତ କାତ ପାଣିରେ ଡଙ୍ଗା ବାହୁଥିଲେ। ଆହୁଲା ମାରି ଯାତ୍ରୀଙ୍କୁ ଚିଲିକାରେ ବୁଲାଉଥିଲେ। ସବୁଦିନ ପରି ବୁଧବାର ବି ସଅଳ ସଅଳ ଉଠି ଚାଲି ଯାଇଥିଲେ ଡଙ୍ଗା ଚଲାଇବାକୁ। ଭାବିଥିଲେ ଦୁଇ ପଇସା ଧରି ଘରକୁ ଫେରିବେ। ମାତ୍ର ବିଧିର ବିଧାନ ଥିଲା ଭିନ୍ନ ପ୍ରକାର। ଯାତ୍ରୀଙ୍କୁ ଧରି ଡଙ୍ଗା ନେଇ ଆଗକୁ ବଢ଼ୁଥିବା ବେଳେ ହଠାତ୍ ଚିଲିକା ହ୍ରଦ ଭିତରେ ଗଳି ପଡ଼ିଥିଲେ ନାଉରିଆ। ହଁ ଆଜ୍ଞା, ନାଉରିଆ ବିକ୍ରମକେଶରୀ ଜାଲି ସବୁଦିନ ପରି ନିଜ ବେଉସା ପାଇଁ ବାହାରି ଯାଇଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଘାଟରୁ ଡଙ୍ଗା ନେଇ 5 ଜଣ ପର୍ଯ୍ୟଟକଙ୍କୁ ଧରି ବାହାରି ପଡ଼ିଥିଲେ ବିକ୍ରମ। କୁହାଯାଉଛି କି ଏହି ପର୍ଯ୍ୟଟକମାନେ କୁଆଡ଼େ କୋଲକାତାରୁ ଆସିଥିଲେ ବୁଲିବା ପାଇଁ। ସେମାନେ ହ୍ରଦରେ ବୁଲିବା ସହ ଡଲଫିନ୍ ଦେଖିବାକୁ ଆସିଥିଲେ। ତେଣୁ ଚିଲିକାରେ ଡଲଫିନ୍ ଦେଖାଇବା ପାଇଁ ନାଉରିଆ ବିକ୍ରମ ପର୍ଯ୍ୟଟକମାନଙ୍କୁ ନେଇ ମଗରମୁହଁ ନିକଟକୁ ଯାଇଥିଲେ। ହେଲେ ମଝି ଚିଲିକାରେ ଅର୍ଥାତ୍ ଚିଲିକା ଗଣ୍ଡରେ ହଠାତ୍ ସେ ଡଙ୍ଗାରୁ ଗଳି ପଡ଼ିଥିଲେ। ଫଳରେ ଚିଲିକା ମଝିରେ ଡଙ୍ଗାଟି ଘୂରିବାରେ ଲାଗିଥିଲା। ଏସବୁ ଦେଖି ଜୀବନ ବଞ୍ଚାଇବା ପାଇଁ ଡଙ୍ଗାରେ ଥିବା ପର୍ଯ୍ୟଟକମାନେ ବିକଳରେ ଚିତ୍କାର କରିଥିଲେ। ଖବର ପାଇ ସ୍ଥାନୀୟ ଡଙ୍ଗା ଚାଳକମାନେ ଟୁରିଷ୍ଟମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ବିକ୍ରମଙ୍କର କିନ୍ତୁ କୌଣସି ପତ୍ତା ମିଳିନଥିଲା। ଆଉ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଶେଷରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବିକ୍ରମଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ କାହିଁକି ବିକ୍ରମ ମଝି ଚିଲିକାରେ ଡଙ୍ଗାରୁ ଖସି ପଡ଼ିଲେ ସେ କଥା ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। କିଏ କହୁଛି ନାଉରିଆ ମଦ ପିଇଥିଲେ ତ ଆଉ କିଏ କହୁଛି ହଠାତ୍ ତାଙ୍କ ମୁଣ୍ଡ ଘୁରାଇଦେଲା। ତେବେ ସତ କ'ଣ ତାହା ହୁଏତ ସେହି ଅକାତ କାତ ପାଣିରେ ସବୁଦିନ ପାଇଁ ଲୁଚି ଯାଇଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।